ପିନ୍ଧିକି ମୁଁ ଲୋକମାନଙ୍କୁ ଖୁସି କରାଉଛି, ଛୋଟ ଛୋଟ ପିଲାମାନଙ୍କୁ ଖୁସି କରାଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ସମସ୍ତଙ୍କୁ କାଳୀ ପୂଜାରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଆପଣମାନେ ଜାଣିଥିବେ କାଳୀ ପୂଜା ପ୍ରସିଦ୍ଧ କେଉଁଠି? ଭଦ୍ରକ ଜିଲ୍ଲାରେ। ତ ସେଠି ମୁଁ ଆଜି ଯାଉଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ କହି ରଖୁଛି କି ଦେଖନ୍ତୁ ମୁଁ କ'ଣ ଧରିଛି, ଟେଡି ବିୟର୍। ତ ଟେଡି ବିୟର୍ରେ ଡ୍ରେସ୍ କୋଡ଼୍ରେ ମୁଁ ଯିବି ଆଉ ଲୋକମାନଙ୍କ ସହିତ ମଜାମସ୍ତି କରିବି ଆଉ ଫଟୋ ଉଠାଇବା, ଭିଡ଼ିଓ ବନେଇବା, ପୁରା ଏନ୍ଜୟ କରିକି ଏଇଠି ଭଦ୍ରକରେ ଆସିବା। ତ ଦେଖିବା ଫେମସ୍ କାଳୀ ପୂଜା ମାନେ ଭଦ୍ରକରେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିଥିବେ, ବହୁତ ହଜାର ହଜାର ଲୋକଙ୍କର ଗହଳି ଲାଗିଥିବ। ତାଙ୍କ ମଝିରେ ଆମେ ଟେଡି ଡ୍ରେସ୍ ପିନ୍ଧିକି ମଜାମସ୍ତି କରିବା। ତ ଆଉ ଲେଟ୍ କରିବା ନାହିଁ, ତ ଜଲ୍ଦି ଜଲ୍ଦି ଯିବା ଆମେ ଭଦ୍ରକ ଆଉ ସେଠି ଯାଇକି ଆମେ ଭିଡ଼ିଓ ବନେଇବା। ତ କଣ୍ଟିନ୍ୟୁ ରହିବେ, ଜମାରୁ ବି ସ୍କିପ୍ କରିବେନି ଭିଡ଼ିଓ। ତ ଚାଲ ଯିବା ଆମେ ଡାଇରେକ୍ଟ ଭଦ୍ରକ।
ଗାନ୍ଧୀ ଅଛି, ତା ସାଙ୍ଗରେ ଉଠେଇ।
ମୋବାଇଲ ଆଣିନି।
ଆଳୁ ଛିଡ଼ା 20 টাকা।
স্টিকার বই পাবেন 20 টাকায়, বই পাচ্ছেন 20 টাকায়, প্রজাপতি খেলনা 20 টাকা।
ছোট বড় সকলে।
ଅଛି।
କଲ୍ କରିବି। ଆଁ ହଉ, ଏବେ କୋଉଠି ଡ୍ୟୁଟିରୁ ଆସିଲୁଣି ନା? ଓହୋ, ସେଇଭଳିଆ ବିଶେଷ ଲୋକ ବି ନାହାନ୍ତି ଏବେ। ହଁ, 10ଟା ହେଲାଣି, ଘଣ୍ଟେ ସେ ଭିଡ଼ିଓ କରିଦେଇକି ପଳେଇବୁ ଭାବୁଛୁ। ଯଦି ହବ, ଯଦି ତମ ଘରେ ରହିଯିବୁ ଆଉ। ହଁ, ସେ ତାର ଭିଡ଼ିଓ କରୁଛି। ୟୁଟ୍ୟୁବ୍ ପ୍ଲେ ବଟନ୍ଟା କାଲି ପଳେଇ ଆଇଲା ତାର। ଏଇ ଆସିଥିଲା, ମୋବାଇଲଟା କିଣିଲା। ତାର ପାନ୍ କାର୍ଡ଼ଟା ଯାହା ଇଏ ଦେଖାଉଛି, ନହେଲେ ଆର ପଇସାଟା ପଳେଇ ଆଇନେ ଗରିବ ଲୋକଙ୍କୁ ଡୋନେସନ୍ କରିଦେବୁ ଆଉ ସେ ଫାଷ୍ଟ ପେମେଣ୍ଟଟା। ଆଉ ଏଇଟା ଆଇନେ ଗୋଟେ ନୂଆ ଯେଉଁ ଅନାଥ ଆଶ୍ରମ ବାହାରିଛି ନା କ'ଣ ବାହାରିଛି, ସେଇଠି ଯିବ, ଡୋନେଟ୍ କରିଦେବୁ ପଇସାଟା ଆଉ। ହଁ।
ବାह, ଅଙ୍କଲ ସେଇଭଳିଆ ଉଡ଼ିବ।
ଆମ ସାଙ୍ଗରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଯିଏକି ଏ ମେଳାର ଭରପୁର ମଜା ଉଠାଉଛନ୍ତି। ତାଙ୍କ ବିଷୟରେ ବି ଦିପଦ ଶୁଣିବା, ମାଙ୍କ ପାଖରେ କ'ଣ ରଖିଲେ ନିଜର ମନସ୍କାମନା।
ମେଳା ବୁଲିଲା ଭିତରେ ଗୋଟେ ନିଆରା ଅନୁଭୂତି। ଦର୍ଶକ ଶ୍ରଦ୍ଧାଳୁ ମାନେ ମେଳା ବୁଲିଲା ମଧ୍ୟରେ ମଧ୍ୟ ଆପଣ ଦେଖୁଥିବେ, ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି ଯେ କି ନାନା ବେରଙ୍ଗର ଲୁଗା ଡ୍ରେସ୍ ପିନ୍ଧି ଲୋକଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ଇଏ ଗୋଟେ ମନୋରଞ୍ଜନର ଖୋରାକ ମଧ୍ୟ। ବହୁତ ଲୋକ, ବହୁତ ଦର୍ଶକ ଯେଉଁମାନେ ଏଇ ମେଳା ବୁଲିବା ପାଇଁ ଆସୁଛନ୍ତି, ବିଶେଷ କରି କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଠାକୁର ଦେଖିବାର ମଜା ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆକର୍ଷଣୀୟ ଜିନିଷ। ସ୍ୱାଗତ କରୁଛି। କଣ ନାଁ ରଖ ତମର?
ମୋ ନାଁ ହେଉଛି ଚନ୍ଦନ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗୁଣା ଗ୍ରାମ ପଞ୍ଚାୟତ ମୋ ଘର। ତ ପ୍ରଥମେ ତ ମୁଁ ସମସ୍ତଙ୍କୁ, ଯେତେ ସାରା ପବ୍ଲିକ ଅଛନ୍ତି, ତ କାଳୀ ପୂଜାରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ। ତ ମୁଁ ଟେଡି ଡ୍ରେସ୍ ପିନ୍ଧିକି ମୁଁ ଲୋକମାନଙ୍କୁ ଖୁସି କରାଉଛି, ଛୋଟ ଛୋଟ ପିଲାମାନଙ୍କୁ ଖୁସି କରାଉଛି। ଆଉ ମୋର ବି ମାନେ ଗୋଟେ ଖୁସି ଲାଗୁଛି କି କାଳୀ ପୂଜାରେ ଆସିଛି। ଭଦ୍ରକ କାଳୀ ପୂଜା ଫେମସ୍ କାଳୀ ପୂଜା। ତ ଏ ଡ୍ରେସ୍ ପିନ୍ଧିବାର ସବୁଠୁ ମୂଳ କାରଣ ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ଛୋଟିଆ ଛୋଟିଆ ପିଲାମାନଙ୍କୁ ଖୁସି ଜଣାଉଛି। ସମସ୍ତେ ମୋ ସହ ଫଟୋ ଉଠାଉଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ତୁମେ ଆସୁଛ ବିଭିନ୍ନ ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧିକି, ବିଶେଷ କରି କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଛି।
ଆଜ୍ଞା।
ରାତିରେ ଯେତେବେଳେ ଘରୁ ମେଳା ସାରିକି ଫେର, ମନ ଭିତରେ କଣ ଥାଏ?
ମନ ଭିତରେ ସେମିତି ତ ମୋ ସହିତ ଯେଉଁମାନେ ଫଟୋ ଉଠେଇଥାନ୍ତି, ତ ସେଇ କଥାଟା ମନେ ପଡ଼ିଲେ ମୋତେ ବହୁତ ଖୁସି ଲାଗେ। ମାନେ ବହୁତ ସାରା ହଜାର ହଜାର ଲୋକ ମୋ ସହିତ ଫଟୋ ଉଠାଉଛନ୍ତି, ମୋ ସହ ଭିଡ଼ିଓ କରୁଛନ୍ତି, ସେଇଟା ବହୁତ ଖୁସି ଲାଗେ ମୋତେ।
ନିଜର ଖୁସି ବ୍ୟକ୍ତ କରୁଥିଲେ। ଏ ମେଳା ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଯାହାକି ପ୍ରତ୍ୟେକଟି ଲୋକ ମଧ୍ୟରେ ଥାଏ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ, ଆଉ ସେ ପରିପ୍ରକାଶର ତରିକା ମଧ୍ୟ ଆପଣ ଦେଖିଲେ।